ନମସ୍କାର, ମୁଁ ଟୁକୁନି ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ଆମର ଚ୍ୟାନେଲ୍ ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼କୁ। ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ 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 ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ବହୁତ ପଜିଟିଭ୍ ବି ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ ଆପଣମାନଙ୍କ ସହିତ ସେୟାର କରିବି ନା, ମୁଁ ଆଜି ମାନେ ମୁଁ କ'ଣ ଶିଖିଲି ତାହା ଆପଣମାନଙ୍କ ସହିତ ସେୟାର କରିବି। ସବୁବେଳେ କହିଥିବି, ଭାବନ୍ତିନି ଟୁକୁନି ପୁରା ଭାଷଣ ବାଲା ମାରିବାକୁ ଆସୁଛି, ସେମିତି କିଛି ନାହିଁ। ମୁଁ କୌଣସି ପ୍ରକାର କୋଚ୍ ବି ନୁହେଁ ଯେ ମୁଁ କିଛି ଶିଖେଇବି, ଆପଣମାନେ ଶିଖିବେ, କିଛି ନାହିଁ। ଜଷ୍ଟ ଗୋଟେ ଡିସ୍କସନ୍, କିଛି ମୁଁ କିଛି ଗୋଟେ କଥାବାର୍ତ୍ତା ଆପଣମାନଙ୍କ ସହିତ, ମୋ ମନ ଖୋଲିକିରି କିଛି କଥାବାର୍ତ୍ତା ଆପଣମାନଙ୍କ ସହିତ ହେଇଛି। ଲାଇଫ୍ରେ ମୁଁ କ'ଣ କ'ଣ ଏକ୍ସପିରିଏନ୍ସ କଲି, କ'ଣ ଶିଖିଲି, କ'ଣ କେଉଁ କେଉଁ ଫେଜ୍ ଦେଇ ଆସିଲି, ଏହି ଡିସ୍କସନ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚୟ ସାଥ ଦେବେ, ନିଶ୍ଚୟ ଭିଡ଼ିଓ ଦେଖିବେ, ନିଶ୍ଚୟ ବହୁତ ମାନେ ଛୋଟିଆ ହଉ ପଛେ ବହୁତ ଭ୍ୟାଲୁଏବୁଲ୍ କଥା ରହିଛି, ସବୁ ଭିଡ଼ିଓରେ ରହିବ ମଧ୍ୟ। ତ ନିଶ୍ଚୟ ଭିଡ଼ିଓ ଦେଖିବେ ଆଉ ନିଶ୍ଚୟ ଭଲ ବି ଲାଗିବ, ନିଶ୍ଚୟ ଧୀରେ ଧୀରେ ଭଲ ଲାଗିବ। ଫାଷ୍ଟରେ ମୁଁ କହିଥିଲି ପୁରା ପରଫେକ୍ଟ ଭିଡ଼ିଓ ତ ହେଇପାରିବନି, କିନ୍ତୁ ମନର ଭାବନାଟାକୁ ବୁଝନ୍ତୁ, ମନର କଥାଟାକୁ ବୁଝନ୍ତୁ, ନିଶ୍ଚୟ ଧୀରେ ଧୀରେ ଭିଡ଼ିଓ ପରଫେକ୍ଟ ହେଇ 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 ହେଇଯିବ ସବୁ ଜିନିଷରେ। ତ ନିଶ୍ଚୟ ଦେଖିବେ ଭିଡ଼ିଓ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ନା, ନିଶ୍ଚୟ ଲାଇକ୍ ଟେ କରିବେ ଆଉ ସେୟାର କରିବେ। ହଁ, ସବୁଠୁ ଭ୍ୟାଲୁଏବୁଲ୍ କଥା ହେଉଛି ନା, ନିଶ୍ଚୟ କମେଣ୍ଟ ବକ୍ସରେ କିଛି ନା କିଛି ଲେଖନ୍ତୁ, କିଛି ଆପଣମାନଙ୍କର ମନର ଭାବନା, କିଛି ଭଲ ଆଉ ଭିଡ଼ିଓ ଉପରେ କ'ଣ କିଛି କମେଣ୍ଟ ଦେବାର ଅଛି ତ ନିଶ୍ଚୟ ଲେଖନ୍ତୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ welcome ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେତେ ଜଣ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେତେ ଜଣ ବି ମୋ ଚ୍ୟାନେଲକୁ ଆସି ଭିଜିଟ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ, ବହୁତ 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 ସାରା ଧନ୍ୟବାଦ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି କ'ଣ ଶିଖିଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମାନେ କ'ଣ ଶିଖିଲି ଆଜି ଏଇ ଭିଡ଼ିଓରେ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ, ଗୁଗଲରେ ମୁଁ ଦେଖୁଥିଲି, ପଢ଼ୁଥିଲି କିଛି ଆର୍ଟିକଲ୍ ଗୋଟେ। ମାନେ ଭାବନ୍ତୁ, ଆମର ମାଇଣ୍ଡ ଯେଉଁ ଅଛି ନା, ବ୍ରେନ୍ ଅଛି ନା, ବ୍ରେନ୍ ହେଉଛି ଗୋଟେ ସୁପର ଡୁପର ଯାହା ବି କହିପାରିବେ ଗୋଟେ କମ୍ପ୍ୟୁଟର ଗୋଟେ। ସେଇ ମାନେ ମାଇଣ୍ଡରେ ନା ଆମର ଦିନକୁ ଆମର ମାଇଣ୍ଡରେ ନା 6000 ପ୍ରକାର ଭାବନା ଆସିଥାଏ। ଭାବିପାରିବେ, 24 ଘଣ୍ଟାରେ ନା 6000 ପ୍ରକାର ଭାବନା ଆସିଥାଏ। ଭାବି କରିବା ମାନେ ଲାଗିବନି, ଆରେ 6000 ପ୍ରକାର ଭାବନା ଆସେ? ଆସେ ନିଶ୍ଚୟ। କେତେଟା ଅଜାଣତରେ ଆସେ, ବହୁତ କିଛି ତ ମୋତେ ଲାଗେ ଅଜାଣତରେ ଆସେ, ବହୁତ କିଛି ଆମେ ଜାଣିବା ଅନୁସାରେ ମଧ୍ୟ ଆସେ। ଯେ 6000 ପ୍ରକାର ଭାବନା ଆସେ ନା, ସେ 6000 ପ୍ରକାର ଭାବନାରେ ବହୁତ କିଛି ଭଲ ଭାବନା ବି ଥାଏ ଆଉ ବହୁତ କିଛି ଖରାପ ଭାବନା ବି ଥାଏ। ତ ଭଲ ଭାବନା ହଉ ବା ଖରାପ ଭାବନା ହଉ, ପଜିଟିଭ୍ ଥିଙ୍କିଙ୍ଗ ବା ନେଗେଟିଭ୍ ଥିଙ୍କିଙ୍ଗ କ'ଣ କେମିତି ଆସେ? ଦେଖନ୍ତୁ, ଛୁଆଟେ ଗୋଟେ ଜନ୍ମ ହେଉଛି, ପିଲା ଗୋଟେ ଛୋଟ ପିଲା, ସେ ବହୁତ ମାନେ କ'ଣ କହିଲେ ନା, ତା ମାଇଣ୍ଡ ଏତେ ଡେଭଲପ୍ ହେଇନଥାଏ। ଯେମିତି କୁହନ୍ତି ନା, ପିଲାମାନେ 5 ବର୍ଷ ହେଲା ଯାଇନା ତାଙ୍କ ମାଇଣ୍ଡ ଡେଭଲପ୍ ହେବାରେ ଲାଗିଥାଏ। ହେଲେ ସେଇ ଯେଉଁ ମାଇଣ୍ଡ ଥାଏ ନା, ବ୍ରେନ୍ ଥାଏ ନା, ମାନେ ମାଇଣ୍ଡ ପୁରା ଖାଲି ଥାଏ। ସେ ଭିତରେ ଆମେ ଯାହା ବି ଭର୍ତ୍ତି କରିବା ନା, ସେ ଅନୁସାରେ ଝିଅମାନେ ସେମିତି ହିଁ ହୁଅନ୍ତି। ସେଥିପାଇଁ କୁହନ୍ତି ପିଲାମାନଙ୍କୁ ଭଲ ସରାଉଣ୍ଡିଂ ଦିଅ ବା ଭଲ ଲୋକମାନଙ୍କ କଣ୍ଟାକ୍ଟରେ ଆସିବାକୁ ଦିଅ, ଭଲ କଥା କିଛି ଶୁଣାଅ, ଭଲ ଶିକ୍ଷା ଦିଅ, ଏମିତି ଆମର ସମସ୍ତେ କହିଥାନ୍ତି। ଦେଖନ୍ତୁ, ଭଲ ସରାଉଣ୍ଡିଂ ମାନେ କ'ଣ? ଆମେ ଯଦି କିଛି ଭଲ ହେଲା ଆମକୁ, କେଉଁ ପରିସ୍ଥିତି ଆମକୁ ଯେ ସକାଳୁ ଜଣେ ଉଠିଲା, ଧର ମୁଁ ଉଠିଲି ସକାଳୁ, ଆଜି ମୁଁ ଭାବିବି ନାଇଁ, ଆଜି ମୋ ଦିନଟା ନା ବହୁତ ଭଲ ଅଛି, ବହୁତ I am feeling so energetic, ଏମିତି ଗୋଟେ ବହୁତ ଭାବନା, ଭଲ ଭାବନା ଥାଇକିରି ଗୋଟେ ଉଠିଲି, ବାସ୍ ଘର କାମ ଚାଲିଲା, ଏସବୁ ଏମିତି କିଛି ଗୋଟେ। ଆଉ ଦେଖନ୍ତୁ, ଆମ ଇଚ୍ଛା ଅନୁସାରେ ତ ପରିସ୍ଥିତି ହୁଏନି, ପରିସ୍ଥିତି ତ ଆମ ମନକୁ ଆସେ। ତ ସେଇ ଅନୁସାରେ କ'ଣ ହୁଏ ନା, କିଛି ଯଦି ଭଲ ଚାଲିଲା, ଦିନ ପୁରା ଭଲ ଚାଲିବ। ଖରାପ କିଛି ଆସିଲା, ଯେଉଁଟା ଆମ ଇଚ୍ଛା ଅନୁସାରେ ହେଇପାରିଲାନି, କିଛି ଜିନିଷ, କିଛି ଲୋକମାନଙ୍କ କଥା କହିଲେ ଆମକୁ ଭଲ ଲାଗିଲାନି ସେଇଟା, ସେଇ ଅନୁସାରେ କ'ଣ ହୁଏ ନା, ଆମର ମନଟା ଭଲ ବି ଲାଗେନି। ତ ସେଇ କିଛି କଥା ଆମ ମାଇଣ୍ଡକୁ ବି ବହୁତ ଇଫେକ୍ଟ ପକାଏ। ଯଦି ପଜିଟିଭ୍ ହେଲା, ଆରେ ସେ ଲୋକଟା ନା ବହୁତ ବଢ଼ିଆ କଥା କହିଲା, ଆଉ ସେ ଲୋକ କଣ୍ଟାକ୍ଟରେ ଆସିକିରି ମୋତେ ବହୁତ ବଢ଼ିଆ ଲାଗିଲା, ଏମିତି ଭାବନା ଆସେ। ଆଉ ବେଳେବେଳେ ଭାବନା ଆସେ, ସେ ଲୋକ କ'ଣ କହିଲା ନା, ଏମିତିଆ କ'ଣ ଗୋଟେ କଥା କହିଲା ଗୋଟେ, ମୋତେ ଭଲ ଲାଗିଲାନି, ଏମିତି ଏମିତି ମାନେ ତା କଥାର କିଛି ନା କିଛି ଇଫେକ୍ଟ ଆମ ମାଇଣ୍ଡରେ ବି ଚାଲେ। କିଛି ସେ ନେଗେଟିଭଟା ଯାହା ବି ସିଏ ତ ଆମକୁ ଯେଉଁ କହିଲା ନା, ତାର ଇଫେକ୍ଟଟା ବହୁତ ସମୟ ଯାଇ ରହେ ମଧ୍ୟ। ମଣିଷର ମନ ଏମିତିଆ ଗୋଟେ, ଭଲ ଭାବନା ଯେତିକି ସମୟ ରହେନି, ଖରାପ ଭାବନାଟା ବେଶୀ କ୍ୟାପଚର୍ କରିଦିଏ ସେଇଟା। ତ ସେଇ ଅନୁସାରେ ସେ ହୁଏ ନା କ'ଣ ନା, ଖରାପ ଭାବନାଟା ସେଇ ମନ ଭିତରେ ଚାଲେ ଚାଲେ, ସେଇ ଅନୁସାରେ ଆମର ଦିନଟା ମଧ୍ୟ ସେମିତି ଅନୁସାରେ କଟେ। ସେଇଥିପାଇଁ ଆମେ ଯଦି ଭଲ ଲୋକମାନଙ୍କ ସହିତ କଣ୍ଟାକ୍ଟରେ ଆସିବା। ଆଉ ଦେଖନ୍ତୁ, ଭଲ ଲୋକ ସବୁବେଳେ ମଣିଷ ଚାହେଁ ଯେ ମୋର ସବୁ ଜିନିଷ ଭଲ ହଉ, ମୁଁ ଭଲ ଲୋକ, ଭଲ କଣ୍ଟାକ୍ଟରେ ଆସିବି, କିଛି ଗୋଟେ ଜାଗାକୁ ଯିବି, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ମଣିଷ ସବୁ ପ୍ରକାର ଚାହେଁ, କିନ୍ତୁ ସେଇ ଅନୁସାରେ ତ ହେଇ ହିଁ ପାରେନି ଟୋଟାଲି। ଷ୍ଟ୍ରଗଲ୍ ଆସେ ଲାଇଫ୍ରେ, ପରିସ୍ଥିତି ପୁରା ଭାବିବା ଅନୁସାରେ ଅପୋଜିଟ୍ ହେଇଯାଏ, ପ୍ଲାନିଂ କିଛି ବି କାମ କରେନି। ଏମିତିକା ଫେଜ୍ ବି ଲାଇଫ୍ରେ ଆସେ, ଯେଉଁଟାକି ମୋ ଲାଇଫ୍ରେ ଚାଲିଛି ବର୍ତ୍ତମାନ। ସବୁକିଛି ପ୍ଲାନିଂ ଗୋଟେ ସାଇଡ଼୍ରେ ଥାଉଛି, କିନ୍ତୁ ହେଉଛି ଗୋଟେ ସାଇଡ଼୍ରେ। ଏମିତିଆ ପ୍ରକାର ସବୁ ଯେଉଁ ପରିସ୍ଥିତି ଚାଲିଛି, ସେଇ ପରିସ୍ଥିତିରେ କ'ଣ କହିବା ନା, ସବୁଠୁ ବେଷ୍ଟ ହେଉଛି କୁଲ୍ ମାଇଣ୍ଡରେ ରହିବା, କାମ କରିବା। କାମ କରିବା କେବେ ବି ଛାଡ଼ିବେନି, କାରଣ ଯିଏ ଯେଉଁ ବି କାମ କରୁଥାନ୍ତୁ ନା କାହିଁକି, କାମ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମାଇଣ୍ଡକୁ କୁଲ୍ ରଖନ୍ତୁ ଆଉ ଭଲ ଚିନ୍ତାଧାରା ମନରେ ଆଣନ୍ତୁ। ସେଇଟା ହେଉଛି ସବୁଠୁ ବେଷ୍ଟ, କ'ଣ କହିପାରିବେ, ମେଡ଼ିସିନ ଏଇ ଆମର ପରିସ୍ଥିତିକି ସୁଧାରିବା ପାଇଁ। ସରି, କରେଣ୍ଟ ପଳେଇଲା। ତ ସେଇଥିପାଇଁ ମୁଁ କ'ଣ କହୁଛି, ଦେଖନ୍ତୁ, ନେଗେଟିଭ୍ ଥିଙ୍କିଙ୍ଗ ଆସୁଛି ମନରେ, ସରାଉଣ୍ଡିଂ ଅଛି, କାରଣ ଯେଉଁଟା ଆମର, କାରଣ ସୋସାଇଟି ଏମିତି ହେଇଗଲାଣି ବା ସରାଉଣ୍ଡିଂ ଏମିତି ହେଇଗଲାଣି, ଯେଉଁଟାକି ଆମର ନା ମନ ଭିତରେ ନା ନେଗେଟିଭଟା ବେଶୀ ଆସେ, ନେଗେଟିଭ୍ ଏନର୍ଜିଟା ବେଶୀ କ୍ୟାପଚର୍ କରେ ଆମର ମାଇଣ୍ଡକୁ, ଯେଉଁଟାକି ଆମେ ଚେଷ୍ଟା କରୁ ନାହିଁ ଆମେ ଭଲ କରିବା, ସେ ଅନୁସାରେ ଭଲ କରିବା, ଭଲ ହେବା, ଭଲ କରିବା, ଏମିତି ଆମ ମାଇଣ୍ଡରେ ବହୁତ ପ୍ରକାର ଚାଲେ। ଯଦି ନେଗେଟିଭ୍ ଥିଙ୍କିଙ୍ଗଟା ଆସୁଛି ନା, ସେଇ ନେଗେଟିଭ୍ ଥିଙ୍କିଙ୍ଗ ଉପରେ କାମ କରନ୍ତୁ। ଆମେ କେମିତି ନେଗେଟିଭ୍ ଥିଙ୍କିଙ୍ଗଟାକୁ ବାହାର କରିବା, ସେଇ ଉପରେ ହିଁ କାମ କରିବା। କାରଣ ଖରାପ ଜିନିଷଟା ଉପରେ କାମ କଲେ ହିଁ ସେଇଟା ଧୀରେ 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 ବାହାରିବ। ଆଉ ଯେଉଁ ପଜିଟିଭିଟି ବା ଭଲ ବିଚାର, ଭଲ ଚିନ୍ତାଧାରା ଯେଉଁ ଆସୁଛି ନା ମନକୁ, ସରାଉଣ୍ଡିଂ ତ ଦେଖନ୍ତୁ, ଦିନ ସାରା ଏମିତି ତ କିଛି ନା କିଛି ସବୁ ଜିନିଷ ହିଁ ଖରାପ ହେଉନି ନା, କିଛି ନା କିଛି ନା ଆମ ଲାଇଫ୍ରେ ବି ବହୁତ ପ୍ରକାର ଜିନିଷ ବି କିଛି ମାତ୍ରାରେ ହଉ ପଛେ ଭଲ ବି ହେଉଛି। ତ ସେଇ ଭଲ ଜିନିଷଟାକୁ ମନେ ପକାନ୍ତୁ, ରିକଲ୍ କରନ୍ତୁ। ମାନେ ଗଲା ଦିନମାନଙ୍କରେ କ'ଣ ଭଲ ଭଲ ଜିନିଷ ସବୁ ହେଇଛି, ମୁଁ କ'ଣ ଜିନିଷ ବହୁତ ଭଲ ଜିନିଷ ପାଇଛି ଲାଇଫ୍ରେ, ସେଇ ଜିନିଷଟାକୁ ମନେ ପକାନ୍ତୁ, ସେଇ ଚିନ୍ତାଧାରା ମନେ ପକାନ୍ତୁ। ଧୀରେ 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 ଦେଖନ୍ତୁ, ଯେତେବେଳେ ସେଇ ଚିନ୍ତାଧାରାଟାକୁ ମନେ ପକାଇ ପକାଇ ଧୀରେ, ଧରି ନିଅନ୍ତୁ ଆଜି ପୁରା ମୁଡ଼ ଖରାପ ଅଛି, ଭଲ ନାହିଁ ଜମାରୁ ମୁଡ଼ ଜମାରୁ, ତ ସବୁ କାମ ସାରିଲା, ଘରେ ୱାର୍କିଂ ଲେଡ଼ି ହୁଅନ୍ତୁ, ସ୍ପେଶାଲି ମୁଁ ଲେଡ଼ିଜ୍ମାନଙ୍କ ପାଇଁ ହିଁ ବହୁତ ବହୁତ ଭିଡ଼ିଓ ମୋତେ ବହୁତ ଭଲ ଲାଗେ ସେମାନଙ୍କ ସହିତ ଟିକେ କଥା ସେୟାର କରିବାକୁ। ମୁଁ ନିଜେ କାହିଁକି କଣ୍ଟାକ୍ଟ ସେତିକି ହେଇପାରେ ଇମୋସନ୍ଟା। ଯେଉଁମାନେ ବି ହୁଅନ୍ତୁ, ଷ୍ଟୁଡ଼େଣ୍ଟ ହୁଅନ୍ତୁ, ମାନେ ଲୋକମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ତ ଯାହା ବି ହେଉଛି ନା, ନିଜ ପାଇଁ ନା, ବିଶେଷ କରି ରାତିରେ ହଉ ଦିନରେ ହଉ, ସବୁଠୁ ବେଷ୍ଟ ଟାଇମ୍ ଥାଏ ନା ସକାଳୁ ଉଠିଲେ। କିନ୍ତୁ ସକାଳୁ ଉଠିଲେ ତ ସବୁ କାମ ଚାଲେ, ସେଇଟା ହେଇପାରେନି। କିନ୍ତୁ ରାତିରେ ଶୋଇବା ପୂର୍ବରୁ ନା ସବୁବେଳେ ଭାବନ୍ତୁ ଦିନ ସାରା କ'ଣ କ'ଣ ହେଇଗଲା ଆମ ସାଥିରେ, କ'ଣ ହେଲା, କିଛି ଖରାପ ହେଲା, ଖରାପ ବିଚାର ଆସିବ ମନକୁ, ଆଜି ଆଜି ଏମିତି ହେଲା ସେମିତି ହେଲା, ତ ସେଇଟା ବି ଭାବନ୍ତୁ, ମନ ଖରାପ କରିବେନି ଟୋଟାଲି। ପୁଣି ଦିନମାନଙ୍କରେ କ'ଣ ଭଲ ହେଇଛି ଚାଲ ନା ସେଇଟାକୁ ଟିକେ ମନେ ପକାଇବା। ତ ଭଲ ଜିନିଷ ଏମିତି ଏମିତି ଲାଇଫ୍ରେ ମୋ ସହିତ ହେଇଛି, ସେଇଦିନ ମୁଁ ଏତେ ଖୁସି ଥିଲି, ମୁଁ ଏମିତି ସେଇ କାମଟା କରିଥିଲି, ମୋତେ ସମସ୍ତେ ଏପ୍ରିସିଏଟ୍ କରିଥିଲେ। ଭାବିବେ ଭାବିବେ ନା ଧୀରେ ଧୀରେ ଆପଣଙ୍କ ଫେସ୍ରେ ନା ସ୍ମାଇଲ୍ ଦେଖାଯିବ। ତ ସେଇ ସ୍ମାଇଲ୍ଟାକୁ ଧରି ରାତିରେ ଶୁଅନ୍ତୁ, ଦେଖନ୍ତୁ ତା ପରଦିନ ବି ବହୁତ ବଢ଼ିଆରେ କଟିବ। ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମ୍ ଆସୁ ନା, that is not so big thing. Big thing ବି ହେଇପାରେ, ପରିସ୍ଥିତି ବି ଏମିତି ହେଇପାରେ, ସେଇଟା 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 ମନରେ ବହୁତ ଦିନ ଧରି ଚାଲେ, ଯେଉଁଟାକି ମୋ ସହିତ ବି ହେଉଥିଲା ଆଗରୁ, ଏବେ ବି ହେଲେ ମଧ୍ୟ ମୁଁ ସେଇଟାକୁ ଧୀରେ ଧୀରେ ଏଭଏଡ଼ କରେ। ଦେଖନ୍ତୁ, ପୁରା ତ ହେଇପାରୁନି, ଚେଷ୍ଟା ଚାଲିଛି, ଯେଉଁଟାକି ଏତେ ବର୍ଷରୁ ଧରି ଚାଲିଥିଲା, ଏବେ କ'ଣ ହଠାତ୍ ହେଇପାରିବ କି? ହେଉନି, କିନ୍ତୁ ଚେଷ୍ଟା ଚାଲିଛି, ନେଗେଟିଭିଟି ଉପରେ କାମ କରିବାଟା ଚେଷ୍ଟା ଚାଲିଛି। ଧୀରେ ଧୀରେ କମି, ଧୀରେ ଧୀରେ କେତେ ପରସେଣ୍ଟ ହଉ ପଛେ କମି କମି ଆସିଲାଣି। ତ ଆପଣମାନେ ବି ଦେଖନ୍ତୁ, ନିଜ ଲାଇଫ୍ରେ କିଛି ଭଲ ଜିନିଷ, ଭଲ କାମ ଉପରେ ମନେ ପକାନ୍ତୁ, ବହୁତ ପଜିଟିଭ୍ ଫିଲ୍ କରିବେ, ଆଉ ସେ ଦିନଟା ଆପଣମାନଙ୍କୁ ବହୁତ ଭଲରେ କଟିବ ଆଉ ଆପଣଙ୍କ ଇଚ୍ଛା ଅନୁସାରେ ବି କଟିବ। ତ ଚାଲନ୍ତୁ, ଏଠି ଗୋଟେ ଛୋଟିଆ କଥାଟେ ମୁଁ ମୋ ଶିଖିଲି ବର୍ତ୍ତମାନ, ଯେଉଁଟାକି ମୋ ଲାଇଫ୍ରେ ବିଶ୍ୱାସ କରିବେନି, ମୋ ଲାଇଫ୍ରେ ନେଗେଟିଭ୍ ଥିଲେ, ବହୁତ ଥିଲି, ବହୁତ କଥା ନେଗେଟିଭ୍, ମାନେ ମୋ ଭିତରେ ନେଗେଟିଭିଟି କଥା ହେଉଛି ନା, ମୋ ଜିନିଷଟାକୁ ଟିକେ ମୁଁ ବହୁତ ଇମୋସନ୍ ପିଲା, ଟିକେ ମୁଁ କାନ୍ଦି ପକାଏ। ଖରାପ ଜିନିଷ କହିଲେ ମୁଁ ସାଙ୍ଗେ ସାଙ୍ଗେ କାନ୍ଦି ପକାଏ। ମୁଁ ଭାବେ ମୁଁ ତ ସେମିତି ନାହିଁ, ମୋତେ କାହିଁକି ଲୋକ ଏମିତିଆ କଥା କହିଲେ?
କିନ୍ତୁ ଲୋକମାନଙ୍କର ତ କଥା ତ ସେଇ, ମାନେ ସେମାନେ ଯାହା ବି କହିବେ କହିବେ ହିଁ, ତାଙ୍କ ମନରେ ଯାହା ଆସୁଛି କହିବେ। କାରଣ ଅନ୍ୟ ଜଣେ କାନ୍ଦିଲେ ନା ସେମାନଙ୍କୁ ବହୁତ ଖୁସି ଲାଗେ। କିନ୍ତୁ ସେମିତି ଟୋଟାଲି ବି ଭାବିବେନି। ତ ନିଜେ ଠିକ୍ ଅଛନ୍ତି, ନିଜେ ଭଲ କାମ କରୁଛନ୍ତି, ତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ଫ୍ୟୁଚର୍ ବର୍ତ୍ତମାନ ନହେଲେ ନାହିଁ, ଫ୍ୟୁଚର୍ ଆପଣଙ୍କର ବହୁତ ଭଲରେ କଟିବ ଆଉ ବହୁତ ଭଲ ହେବେ। ତ ସେଇଥିପାଇଁ ଭଲ ଚିନ୍ତାଧାରା ଆଣିବା ମନକୁ। ମୁଁ ତ ସେଇଟା କହିଲି, ଭଲ ଚିନ୍ତାଧାରା ଆଣିବ। କହିବେ ଲୋକ, ଫେସ୍ କରିବା, କହିବା ଚେଷ୍ଟା ଚାଲିଛି, ଚେଷ୍ଟାରେ ଦିନେ ନା ଦିନେ ନିଶ୍ଚୟ ସଫଳ ହେବା। ଏଇଟା ହିଁ ମୁଁ ଆଜି ଭିଡ଼ିଓରେ କହିବାକୁ ଆସିଥିଲି, ଆପଣଙ୍କ ସହିତ ସେୟାର କଲି ମୋ ମନର ଭାବନା। ବହୁତ ସିମ୍ପଲରେ, କିଛି ବି ନାହିଁ, ଗୋଟେ ଲାଇଫ୍ର କିଛି ଏକ୍ଜାମ୍ପଲ୍ ଦେବି ମୁଁ ମୋର ଭିଡ଼ିଓରେ। ମୋର ନେଗେଟିଭିଟିର ମୁଁ କେମିତି ଧୀରେ ଧୀରେ ଦୂର କଲି, ମୋର ବହୁତ ତଳ ଦିନର ଭିଡ଼ିଓ ବି ମୁଁ, ମାନେ ସରି, ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚୟ ଭିଡ଼ିଓ ଦେଖିବେ। ଆଗକୁ ଆଗକୁ ପଜିଟିଭିଟିର ଭିଡ଼ିଓ ଆସିବ। ଏବେ ନେଗେଟିଭିଟିର କଥା ସରିଲା, ତା ଉପରେ କାମ ଚାଲିଲା। ପଜିଟିଭିଟି କେମିତି କ'ଣ କ'ଣ ଗେନ୍ କରିବେ, କେଉଁ କେଉଁ ସୋର୍ସରୁ ଗେନ୍ କରିବେ, ମନ କେମିତି କରିବେ, ତ ଭିଡ଼ିଓ ଆସିବ, ନିଶ୍ଚୟ ଦେଖିବେ ନିଶ୍ଚୟ। ଆଉ କ'ଣ କହିବି? ତ ପୁଣି ଟୁକୁନି ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଆସିବ କିଛି କଥା ହେବା ପାଇଁ, କିଛି ମନର କଥା ହେବା ପାଇଁ। ସେ ପର୍ଯ୍ୟନ୍ତ ବହୁତ ଖୁସିରେ ଥାଆନ୍ତୁ ଆଉ ସ୍ମାଇଲ୍ ପୁରା କରୁଥାନ୍ତୁ। ରହୁଛି, ପୁଣି ଆସିବି ଆପଣମାନଙ୍କ ସହିତ ସାମ୍ନାରେ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ